ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଲଶନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ହେବା। ଆଜି ଆମେ କଥା ହେମା ଫ୍ରେଣ୍ଡସ୍, ଫାର୍ମର ରେଜିଷ୍ଟ୍ରେସନ ବିଷୟରେ ଯେ ଫ୍ରେଣ୍ଡସ୍, ଆପଣମାନେ ଯଦି ଫାର୍ମର ରେଜିଷ୍ଟ୍ରେସନ କରବା ଲାଗି ଚାହୁଁଛନ୍ ବେଲେ ଆପଣମାନଙ୍କ ଲାଗି କାଣା କାଣା ଡକୁମେଣ୍ଟସ୍ ଦରକାର, ଫାର୍ମର ରେଜିଷ୍ଟ୍ରେସନ ପାଇଁ କାଣା କାଣା ଡକୁମେଣ୍ଟସ୍ ଦରକାର, ସବୁ କିଛି ଆପଣମାନଙ୍କୁ କହିଦେଉଛି ଯେ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣମାନଙ୍କୁ କାଣା ଦରକାର? ଆପଣମାନଙ୍କର ଆଧାର କାର୍ଡ, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍, ଏନନେଟ୍ ପଟ୍ଟା, ତାର ସାଙ୍ଗେ ଭର୍ନା ରସିଦ, ଠିକ ଅଛେ? ଯଦି ଆପଣମାନେ ବୋରୱେଲ କ୍ଲିପ୍ ଆପଣମାନେ ୟୁଜ୍ କରୁଛନ୍ ବେଲେ ଇଲେକ୍ଟ୍ରିକ୍ ବିଲ୍, ଠିକ ଅଛେ, ଥ୍ରୀ ଫେଜ୍ ଇଲେକ୍ଟ୍ରିକ୍ ବିଲ୍, ଠିକ ଅଛି ଫ୍ରେଣ୍ଡସ୍। ଯଦି ଆପଣମାନେ ଭାଗ ଚାଷୀ ବେଲେ ଆପଣମାନକେ ସହମତି ପତ୍ର ଗୋଟେ ଲାଗବା ବେଲେ ଡିକ୍ଲାରେସନ ଫର୍ମ, ଠିକ ଅଛେ, ବୁଝିଗଲେ ଯେ ଫ୍ରେଣ୍ଡସ୍। ଫର୍ମ ଆନବାର ଡେଟ୍ ଆପଣମାନଙ୍କୁ କହିଦେଉଛେ। ଫର୍ମ ଆନବାର ଡେଟ୍ ଅଛେ, ଆପଣମାନେ 15 ଜୁଲାଇରୁ 31 ଜୁଲାଇ ମଧ୍ୟରେ ଆପଣମାନେ ଫର୍ମ ଆଣିପାରିବେ, ଠିକ ଅଛି ଯେ ଫ୍ରେଣ୍ଡସ୍। ଆପଣମାନକେ ଯେନ୍ ଡକୁମେଣ୍ଟସ୍ ଆପଣମାନଙ୍କୁ କହିଦେଲି, ଯଦି ଆପଣମାନଙ୍କର ବାପାର ନାଁରେ ପଟ୍ଟା ଅଛି ବେଲେ ଆପଣମାନଙ୍କର ବାବାର ଆଧାର କାର୍ଡ ଲାଗବା। ଯାହାର ନାଁରେ ପଟ୍ଟା ଅଛି ତାର ଆଧାର କାର୍ଡ ଯଦି ଥିବା ବେଲେ ଦେବେ, ନିହେଲେ ଚଲବା, ଠିକ ଅଛି ଫ୍ରେଣ୍ଡସ୍। ଯଦି ସେ ବ୍ୟକ୍ତି ଯାହାର ନାଁରେ ପଟ୍ଟା ଅଛି ସେ ଯଦି ଡେଡ୍ ହେଇଛେ ବେଲେ ଆପଣମାନଙ୍କର ବାପା ବେଲେ ତାର ଆଧାର କାର୍ଡ ଆଣିଥିବେ, ଯଦି ନାଇଁ ବେଲେ ତାର ଭୋଟର ଆଇଡି କିଛି ବି ହେଲେ ଚଳିଯିବ, ଠିକ ଅଛି ଫ୍ରେଣ୍ଡସ୍। ଯଦି ଏତ୍କି ଆପଣମାନେ ଡକୁମେଣ୍ଟସ୍ କରୁଛନ୍ ବେଲେ ଆପଣମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ହେଇଯିବା। ଫାର୍ମର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଅଛି 16 ଅଗଷ୍ଟ। ଫ୍ରେଣ୍ଡସ୍, ଏ ଥିଲା ଛୋଟିଆ ଅପଡେଟ୍। ଯଦି କିଛି ନୂଆ ଅପଡେଟ୍ ଆସେ ମୁଇଁ ଆପଣମାନଙ୍କୁ ଜଣେଇଦେବି। ମୋର ଚ୍ୟାନେଲ ନୂଆ ବୋଲେ ଚ୍ୟାନେଲ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍‌କେ ପ୍ରେସ୍ କରିଦେବେ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ନହେଲେ ଛାଡ଼ିଦେବେ। ସାଙ୍ଗମାନଙ୍କ ଭିତରେ ଭିଡ଼ିଓ ସେୟାର କରିବେ। ଧନ୍ୟବାଦ।